ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ଆସି ଖାଇ ଜାଣିଛନ୍ତି କ'ଣ ଏଇ ହୋଟେଲ। ଆଜିକାଲି ହୋଟେଲ ନୁହେଁ, ଏ 45 ବର୍ଷର ହୋଟେଲ। ମୁଁ ଏବେ 7 ବର୍ଷ ହେଲାଣି ସମ୍ଭାଳୁଛି ଆଉ ମଟନ୍ ମୁଁ 3 ବର୍ଷ ହେଲାଣି କରୁଛି। ତ ଆପଣ ଯେଉଁମାନଙ୍କର ଡାଉଟ୍ ରହିଛି, ସେ ସକାଳ 9ଟା ବେଳୁ ମୋ ସହିତ ଆସିବେ। ପୂର୍ବରୁ ଦର୍ଶନ ଭାଇଙ୍କ ଭିଡ଼ିଓରେ ମୁଁ ଦେଖେଇଥିଲି ନେଇକି ଯେ ମଟନ୍ କେମିତି କଟା ହେଉଛି, କ'ଣ ଆସୁଛି। ତ ସିଏ ଯାହାର ବି ଡାଉଟ୍ ରହିଛି, ସେ 9ଟା ବେଳକୁ ଆସିବେ, ଆମେ ମିଶିକି ଯିବା ତାଙ୍କ ସହିତ ମଟନ୍ ଆଣିବା ପାଇଁ ଆଜ୍ଞା।
ପୁରା ଓପନ୍।
ଓପନ୍ ଚ୍ୟାଲେଞ୍ଜ ଆଜ୍ଞା। ଯେଉଁମାନେ କହୁଛନ୍ତି, ମୋ ସହିତ ଆସନ୍ତୁ, ଯିବେ। ସେ ଠିଆ ହେବେ, ମୁଁ ଠିଆ ହେବି, ମଟନ୍ କାଟିବେ, ସେ କଟା ହେବ, ନେଇକି ଆସିବେ।
100 ଟଙ୍କିଆ ମଟନରେ କେମିତି କ'ଣ ରହୁଛି ପିସ୍, କେମିତି କ'ଣ ରହୁଛି?
ପିସ୍ ରହୁଛି, ତିନି ପିସ୍ ରହୁଛି ଆଜ୍ଞା। ଭାତ ରହୁଛି, ଆଳୁ ଗୋଟେ ପିସ୍ ଦିଆହେବ, ପଛରେ ଝୋଳ ଦିଆହେବ, ଭାତ ଡବଲ ଭାତ ଆଜ୍ଞା।
ପୁରା ଝୋଳ ଆଳୁ ପୁରା।
ଆଜ୍ଞା।
ଏଠି ଆସିବେ ପୁରା ଘରୋଇ ଖାଦ୍ୟ, ମାନେ ଆପଣମାନଙ୍କ ମା ଯେମିତି ଘରେ ତିଆରି କରୁଛନ୍ତି, ଏଠି ଆସିଲେ ପୁରା ଘରୋଇ ଖାଦ୍ୟ ଖାଇବେ। ସ୍ପେଶାଲି ଯେତିକି ବି ଆସୁଛନ୍ତି ଲିଙ୍ଗରାଜ ଷ୍ଟେସନ, ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ। ମାନେ 100 ଟଙ୍କାରେ ମାନେ ଆପଣମାନଙ୍କୁ କେଉଁଠି ମିଳିବନି, ମାନେ ଏତେ କମ୍ ପ୍ରାଇସ୍ରେ 100 ଟଙ୍କାରେ ତିନି ପିସ୍ ମଟନ୍, ତା ସହିତ ଯେଉଁ ଝୋଳ ଆଳୁ ଅନଲିମିଟେଡ଼, କେଉଁଠି ପାଇବେନି। ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ପ୍ରଥମ ଥର ପାଇଁ ଆଜି ଗୋଟେ ଏଭଳି ଏକ ସ୍ଥାନ ଲୋକେସନ୍ ବିଷୟରେ କଥା ହେବା ଯେ କି ଜଣେ ଭାଇ 100 ଟଙ୍କାରେ ଆପଣମାନଙ୍କୁ ପୁରା ମଟନ୍ ଦେଉଛନ୍ତି। କାରଣ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆପଣମାନେ ମଟନ୍ ଖାଇଦେବେ, ଯେମିତିକି ରହୁଛି ଆମର ଠେଲା ଗାଡ଼ି ମଟନ୍, ରୋଡ଼ ସାଇଡ଼୍ ମଟନ୍, ଏଠାରେ ଆପଣମାନେ ମଟନ୍ ଖାଇଦେବେ। କିନ୍ତୁ ଆଜି ଏଭଳି ଏକ ଲୋକେସନ୍ ବିଷୟରେ କଥା ହେବା, ଜଣେ ଭାଇ ଆମର 100 ଟଙ୍କାରେ ଆପଣମାନଙ୍କୁ ଗୋଟେ ବଢ଼ିଆ ମଟନ୍ ଥାଳି ଦେଉଛନ୍ତି। ଆଉ ସେ ମଟନ୍ ଥାଳିରେ କ'ଣ କ'ଣ ରହୁଛି ଆଇଟମ୍ ଏବଂ ସେ କେଉଁଥିପାଇଁ ସେ ଦେଉଛନ୍ତି, ତା ବିଷୟରେ ଆଜି ଆମେ ଜାଣିବା ଏବଂ ତାଙ୍କର ମଟନ୍ ରେସିପି ଆଜି ଆପଣମାନଙ୍କୁ ଦେଖେଇବି। ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ, ଟାଇମିଂ କେମିତି କ'ଣ ରହୁଛି ଆଉ ସେ ମଟନ୍ ଥାଳିରେ କ'ଣ କ'ଣ ରହୁଛି ଆଇଟମ୍, ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରୋସେସିଂ ଦେଖିପାରୁଥିବେ, ସେ ପ୍ରଥମେ ମଟନ୍କୁ ସିଝେଇ ଦେଉଛନ୍ତି, ନୁହଁ କି ଭାଇନା?
ହଁ।
ଦେଖିପାରୁଥିବେ ମଟନ୍।
ଲୁଣ, ହଳଦୀ। ଲୁଣ ହଳଦୀ ଦେଇକି ମୁଁ ସିଝେଇ ଦେଇଛି। ବାସ୍, ଇଏ ସିଝିଗଲା ପରେ
ବିଭିନ୍ନ ଜାଗାରେ ବିଭିନ୍ନ ୱେରେ ସବୁ ମଟନ୍ ପ୍ରିପାରେସନ୍ କରୁଛନ୍ତି।
ହଁ।
ଆପଣଙ୍କ ଢଙ୍ଗରେ ଆପଣ ଗୋଟେ ଆଜ୍ଞା।
ହଁ, ମୋ ଢଙ୍ଗରେ କ'ଣ କି ମସଲାଟା କଷେଇଲେ ଅଧିକା ତେଲ ଦେବାକୁ ପଡ଼ିବ। ମୋତେ କଷେଇବାକୁ ପଡ଼ିବ। ତେଲ ଅଧିକା କାହିଁକି ଦେବି? ମୁଁ ତ 100 ଟଙ୍କା ଲୋକ ମଟନ୍ ବିକିବି ନା, ତେଲ କାହିଁକି ଦେବି ଲୋକ?
ବାସ୍, ତେଲଟା ବହୁତ କମ୍ ପକାଉଛନ୍ତି, ମୋତେ ଭାଇନା ଖୁସି ଲାଗିଲା।
ଆପଣ ଡାଲମା ସିଝେଇ ଖାଉଛନ୍ତି, ଟିକେ ନାକୁ ତେଲରେ ଛୁଙ୍କ ମାରୁଛନ୍ତି।
ବାସ୍, ବାସ୍।
ଏ ମଟନଟା ବର୍ତ୍ତମାନ ସେଇଆ ହବ।
ରେଡ଼ି।
ଡାଲମା ମଟନଟା ସିଝିଗଲା, ସିଝିବା ଅଂଶ ତା ଦେହରେ ରହିଲା।
ଯିଏ ଟିକେ ଆସିବ ତାର ପେଟ ପ୍ରୋବ୍ଲେମ୍ ହବାର ନାହିଁ।
ପେଟ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ସିଏ ଖାଇବ ମାନେ କହିବ ଯେ ନାଇଁ, ଆଜି ମୁଁ ଖାଇଛି ମଟନ ଭାତ ଖାଇଛି, କିନ୍ତୁ ଗ୍ୟାସ୍ ଫ୍ୟାସ୍ ମୋର ହେଲାନି।
ଦେଖିପାରୁଥିବେ, ତାପରେ ଆଡ଼େ ହେଇଗଲା, ଦେଖିପାରୁଥିବେ, ଏଇଟା ରହୁଛି ଆମର କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ମଟନ ମସଲା ବି ଚାଲିଛି, ଦେଖିପାରୁଥିବେ, ପ୍ରିପାରେସନ୍ ଚାଲିଛି ଆମର ଫ୍ରେଣ୍ଡସ୍। ତ ତାପରେ ଆଡ଼ ହେଇଗଲା, ଦେଖିପାରୁଥିବେ, ହଳଦୀ। ତ ଦେଖିପାରୁଥିବେ, ତାପରେ ଆଡ଼ ହେଇଗଲା ଲଙ୍କା ଗୁଣ୍ଡ। ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି, ମାନେ ଆପଣ ଦେଖନ୍ତୁ ପୁରା ହେଇଗଲା ଓ ଅଲଗା ପ୍ରକାର।
ଆମେ ଦେଖିଲେ କଲର ଫଲର କିଛି ଦିଆ କି?
ନାଇଁ, କୌଣସି କଲର ନାହିଁ। ତାପରେ ଆଡ଼ ହେଇଗଲା, ଦେଖିପାରୁଥିବେ, ଟମାଟୋ ନା 2 କିଲୋ ରହୁଛି।
ଆକ୍ଚୁଆଲି ପରିଶ୍ରମ ପାଖରେ ପାଉନି।
ବାସ୍ ବାସ୍।
ତାହେଲେ ଟିକେ ଖାଆନ୍ତୁ ଲୋକ, ଲୋକ ଖାଇକିରି ଲୋକ ତ ମନ ପକେଇବେ ନା।
ବାସ୍, ବାସ୍,
ଏମିତି ଲୋକ ଗୋଟେ ଥିଲା, ଷ୍ଟେସନରେ ଦେଉଥିଲା। ନା, ଏଇ ଦୋକାନଟା ବହୁତ ଦିନ ଦୋକାନ, 40 ବର୍ଷ ଦୋକାନ।
40 ବର୍ଷ?
ହଁ, ମୋତେ 8-9 ବର୍ଷ ହେଇଥିଲା, ମୁଁ ଏଠି ଆସିଥିଲି ବାପାଙ୍କ ପାଖରେ ଗୋଟେଇକିରି।
ପିଲାବେଳୁ କହିଲେ ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ହଁ, ପିଲାବେଳୁ। ଧନିଆ ଗୁଣ୍ଡ।
ଦେଖିପାରୁଥିବେ, ଧନିଆ ଗୁଣ୍ଡ ହେଇଗଲା।
ଡାଲଚିନି ପଇଲା।
ଏଇଟା ଡାଲଚିନି ପଇଲା, ଦେଖିପାରୁଥିବେ। ଦେଖିପାରୁଥିବେ, ତାପରେ ଆଡ଼ ହେଇଗଲା, ଦେଖିପାରୁଥିବେ, ଚର୍ବିଟା ନୁହେଁ?
ଚର୍ବି ଏଇଟା ହେଉଛି ରୋଷେଇର ମୋର କମାଲ।
ଏଇଟା କମାଲ ନା କି?
ଏଇଠି ରହିଲା କମାଲ।
ମୁଁ ପ୍ରାୟ ଜାଗା ଦେଖିଛି, ସେ ଡାଇରେକ୍ଟ କ'ଣ କରିବେ ଗଲେ, ମାନେ ପିଆଜ ତା ସହିତ ପୁଣି ଟିକେ ଭାଜି ହେଲା ପରେ ସେ ମଟନ୍ ଆଡ଼୍ କରିଦିଅନ୍ତି। ଆପଣ କ'ଣ କଲେ, ଡାଇରେକ୍ଟ ମସଲା ସହିତ ଆପଣ ଆଡ଼୍ କରିଦିଅନ୍ତି, ଚର୍ବି ଟିକେ ଆଡ଼୍ କରିଦେଲେ ଆଉ ନାଇଁ କି?
ଇଏ ଯୋଉ ଟାଇପ୍ର ମଟନ କରିପାରିଲା ଆଉ ନାଇଁ?
ତା ଦେହରେ ତେଲ ନାହିଁ ନା, ତେଲ କମ ଅଛି।
ହଁ, ସେଇଟା ତେଲ ବାସ୍ ବାସ୍।
ହଁ, ତେଲଟା ବାହାରିଲା। ଲୋକ ଚର୍ବି କମ୍ ଲୋକ ଖାଉଛନ୍ତି, ଚର୍ବି ବହୁତ କମ୍ ଲୋକ ଖାଉଛନ୍ତି।
ଦେଖିପାରୁଥିବେ, ଏପଟେ ଯେଉଁ ଆମର ମଟନ ସିଝା ଚାଲିଥିଲା, ଦେଖିପାରୁଥିବେ ସେ ମସଲା ଏଥିରେ ଆଡ଼୍ ହେଲା। ଦେଖିପାରୁଥିବେ ଆମର ଅଲଗା କହିବାକୁ ଗଲେ ପ୍ରୋସେସିଂ।
ଆଉ ଚିଙ୍ଗୁଡ଼ି ଘାଣ୍ଟ ଦେଇକି 3 ଟଙ୍କା 8 ଅଣା ଏଇ ଷ୍ଟେସନ ଉପରେ।
ଆଜ୍ଞା।
ସେତେବେଳେ ବହୁତ କଷ୍ଟରେ ଆମେ ଦୋକାନ କରିଛୁ।
ଭାଇନା କହିଲେ କେତେ ଷ୍ଟ୍ରଗଲ୍ କରିଛନ୍ତି। କହିଲେ ମଣିଷ ଜୀବନରେ କିଛି ନା କିଛି ଦୁଃଖ ଅଛି, କିଛି ନା କିଛି ନା ସୁଖ ଅଛି। କ'ଣ କହିବେ ତା ବିଷୟରେ?
ସେ ଯୁଦ୍ଧ ସରିଯାଇଛି ବାବା, ସେ ଷ୍ଟ୍ରଗଲ, ସେ ଯୁଦ୍ଧ ସରିଯାଇଛି ମୋର।
ଆଜ୍ଞା।
ବହୁତ ସଂଘର୍ଷ କରିଛି ବଞ୍ଚିବା ପାଇଁ। ପାଠପଢ଼ା ଛାଡ଼ିଦେଲି ଅଷ୍ଟମ ଶ୍ରେଣୀରେ।
ଅଷ୍ଟମ ଶ୍ରେଣୀ?
ହଁ।
ଆଜ୍ଞା।
ଅଷ୍ଟମ ଶ୍ରେଣୀ ପାଠପଢ଼ା ଛାଡ଼ିଦେଲା ପରେ
ଆଜ୍ଞା।
ବାବାଙ୍କ ସାଙ୍ଗରେ ଏଇଟାକୁ ଆଦରି ନେଇଗଲି ମୁଁ ସଂସ୍ଥାଟାକୁ ଆଉ।
ଆଜ୍ଞା।
ତାପରେ ମୁଁ ବାହାରକୁ ଟିକେ ପଳେଇଲି କାମ ଶିଖିବା ପାଇଁ।
କାମ ଶିଖିବାକୁ ଗଲେ।
କାମ ଶିଖିବାକୁ ଗଲା ପରେ ଆସିକି ପୁଣି ଦୋକାନ ଷ୍ଟାଣ୍ଡ କଲି। ବାପା ଚାଲିଗଲେ, ବହୁତ ଛୋଟ ଛୋଟ ଆମେ ହେଇଥିଲୁ। ମୋ ବାପା ନାଁ ନେଇଥିଲି।
ଆଜ୍ଞା।
ମୋ ବାପା ନାଁ ହେଉଛି ପଞ୍ଚାନନ ପଛୁଆ।
ଆଜ୍ଞା।
ଆଉ ତାଙ୍କ ପୁଅ ବୋଲି ମୁଁ ଏଇଠି ପ୍ରଥମେ ବଞ୍ଚି ପାରିଲି। ପ୍ରଥମେ ମୁଁ ଯେକୌଣସି ବେପାର କରେ, ମୋ ବେପାର ଚାଲେ। ଯେକୌଣସି ବେପାର ଜଳି।
ପଚାରିବା ତ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସୁଲତାନ ଖାନ।
ଆଜ୍ଞା। ତ ଭାଇ ଗୋଟେ ଦେଉଛନ୍ତି 100 ଟଙ୍କିଆ ମଟନ, ତ ପ୍ରାୟ ଜାଗାରେ ଖାଇଥିବେ, କହିବାକୁ ଗଲେ ଭୁବନେଶ୍ୱର ଢେର ସାରା ଅଛି ମଟନ। ଆଉ 100 ଟଙ୍କିଆ ମଟନ ବିଷୟରେ କ'ଣ କହିବେ କି? ଟେଷ୍ଟ କେମିତି କ'ଣ ଅଛି?
100।
ଆଉ ପ୍ରାୟ ଜାଗାରେ ବି ଖାଇଥିବେ, ଆଙ୍କ ଟେଷ୍ଟ କ'ଣ କେମିତି କ'ଣ ଲାଗୁଛି?
ନାଇଁ, ଆମେ ତ ଏଠି ଖାଉଛୁ 2 ବର୍ଷ ହେଲାନି।
ଆଜ୍ଞା।
ହଁ, ଯେଉଁଠି ଆମେ କୁଆଡ଼େ ବି ଗଲେ ଏପଟେ ଆଇଲେ ଆମେ ଏଠି ଖାଇକି ଯାଉଛୁ।
ଆଜ୍ଞା।
ହଁ, 100 ଟଙ୍କାରେ ମଟନ୍ ହେଲେ ଟଙ୍କାରେ ଆଉ ଯେଉଁଠି ଖାଇଲେ ମଟନ୍ 170, 180 ଏମିତି ନେଉଛନ୍ତି।
ଆଜ୍ଞା।
ତାଙ୍କ ଝୋଳ ବି ଟେଷ୍ଟ, ଖାଲି ଭାତ ଝୋଳ ମଟନ୍ ହେଲେ ଆଳୁ ରହିଲେ ଆମେ ଖାଇଦେଉଛୁ।
ଆପଣଙ୍କ ମନରେ ଉଙ୍କି ମାରୁଛି ଏ ମଟନ କି ଆଉ କ'ଣ, ମାନେ କ'ଣ କହିବେ ତା ବିଷୟରେ?
ନା, ମଟନ୍ଟା ଆମେ ଖାଉଛୁ ଆଉ ଜାଣିପାରୁନୁ ମଟନ୍ ନା ଆଉ କ'ଣ।
ମାନେ ପ୍ରାୟ ଲୋକ ବି କମେଣ୍ଟ କରୁଛନ୍ତି 100 ଟଙ୍କାରେ ମଟନ କି ଆଉ କ'ଣ ସେ ଦଉଛନ୍ତି, କ'ଣ ମାନେ ତାଙ୍କୁ କହିଲେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଅଲଗା ଜାଗାରେ ଯେଉଁଠୁ ଖାଉଛୁ ଆମେ, ସେ ବି 200 ଟଙ୍କା 250 ଟଙ୍କା ନେଉଛନ୍ତି। ଫିସ୍ ଟିକେ ବଡ଼ ରହୁଛି, ସେ 100 ଟଙ୍କାରେ ଦେଉଛନ୍ତି। କଷ୍ଟମର ମୋର କେମିତି ବଞ୍ଚିକି ମାନେ ଆସନ୍ତୁ, ଛୋଟ ଛୋଟ ପିସ୍ କରିକି ସେଇ ହିସାବରେ 100 ଟଙ୍କା।
ଟିକେ ମାର୍କ ତାହେଲେ କେତେ ଦେବେ 10? ଭାଇଙ୍କି ଆମର।
ହଁ ଭାଇ, ସେ ତ 100କୁ 110।
100ରେ 100 ନା?
ଟେଷ୍ଟ ଅଛି, ଅରିଜିନାଲିଟି ଅଛି।
ଆଜ୍ଞା।
ଅଲଗା ଜାଗାର ଅପେକ୍ଷା ଭଲ ଟେଷ୍ଟ ଅଛି।
ଆଉ ମୁଁ ଆଜ୍ଞା, ଟେଷ୍ଟ ଠିକ୍ ଅଛି?
ମଟନ ଏକ ନମ୍ବର ମଟନ ଅଛି। ଟେଷ୍ଟ ଠିକ୍ ଅଛି।
ଆଉ ଯଦି ପଚାରିବି ମାର୍କ ତାହେଲେ କେତେ ଦେବେ 10?
ମାର୍କ 10ରୁ 10।
ଜଗନ୍ନାଥ ଭାଇ।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ, ଟିକେ କୁହନ୍ତୁ।
ନାଁଟା, ମୋ ନାଁ ଲକ୍ଷ୍ମଣ ଆଜ୍ଞା।
ଆଜ୍ଞା। ତ ଭାଇନା କ'ଣ ଗୋଟେ ମାଇଣ୍ଡ ଗୋଟେ ଜୁଟିଲା ଗୋଟେ 100 ଟଙ୍କିଆ ମଟନ, ମାନେ ପ୍ରାୟ ଜାଗାରେ ମୁଁ ଶୁଣିଛି ଆମର ଭୁବନେଶ୍ୱରରେ 150ରୁ ଆରମ୍ଭ କରି 200 ପର୍ଯ୍ୟନ୍ତ ଗଲାଣି।
ଆଜ୍ଞା।
କ'ଣ ଗୋଟେ ମାଇଣ୍ଡରେ ଆସିଲା ଗୋଟେ ଚିନ୍ତା ଗୋଟେ 100 ଟଙ୍କିଆ ଗୋଟେ ମଟନ ଦେବାକୁ ଲୋକମାନଙ୍କୁ?
ଶୁଣନ୍ତୁ, 100 ଟଙ୍କିଆ ମଟନ୍ କ'ଣ ନା, 100 ଟଙ୍କାଟା ମାନେ ବଡ଼ କଥା ନୁହେଁ।
ଆଜ୍ଞା।
100 ଟଙ୍କାରେ ଆପଣ ଭାବନ୍ତୁ ଯେ 100 ଟଙ୍କାଟା ଛୋଟ ବୋଲି ଭାବନ୍ତୁନି।
ଆଜ୍ଞା।
100 ଟଙ୍କାଟା ହେଉଛି କ'ଣ, ଆମେ 100 ଟଙ୍କାରେ କେବଳ ମଟନ୍ ଭାତ ହିଁ ଦେଉଛୁ।
ଆଜ୍ଞା।
ତ ଆପଣ ଯାହା ଏକ୍ସଟ୍ରା ଆଇଟମ୍, ସାଇଡ଼୍ ଆଇଟମ୍ ଯାହା ନେଉଛନ୍ତି ସବୁ, ତା ସହିତ ଡ୍ରାଏ ଆଇଟମ୍ ନେଲେ ଆମର 10 ଟଙ୍କା ଲେଖାଏଁ ଆସୁଛି। ତା ଦେହରେ କରି ଆଇଟମ୍ ନେଲେ 20 ଟଙ୍କା ଆସୁଛି। ତ ଆପଣ ଏମିତି ଗୋଟେ ଘାଣ୍ଟ ନେବେ, ନହେଲେ ତା ସହିତ ଗୋଟେ ଯଦି ସାଲାଡ଼ ନେଇଯାଉଛନ୍ତି ଆପଣ 30, ଏମିତିକି 130 ହେଇଯାଉଛି। ଆଉ ଗୋଟେ ଆଇଟମ୍ କଲେ, ଆଇଟମ୍ ଆଡ଼୍ କଲେ ସେଇଟା 140, 150 ଟଙ୍କା ପାଖାପାଖି ଆସିଯାଉଛି। କିନ୍ତୁ ଆମେ 100 ଟଙ୍କାରେ ମଟନ୍ ଭାତ ହିଁ କେବଳ ଦେଉଛୁ, ଆଉ ତା ସହିତ ଆଉ କିଛି ଆଇଟମ୍ ଦେଉନାହୁଁ।
ଆଜି ତା ଆଜ୍ଞା। ତ
ଏଥିପାଇଁ ହେଇଛି ଯେ ଆଉ ଯେଉଁ ସାଧାରଣ ଲୋକ ଯେଉଁମାନେ ଆସିବେ, ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନେ 100 ଟଙ୍କାରେ ମଟନ୍ ଭାତ ଖାଇପାରିବେ ଆଜ୍ଞା।
ଆଜ୍ଞା।
ସେଥିରେ ସାଲାଡ଼ ନେବେ 10 ଟଙ୍କା, ଆଳୁ ଭର୍ତ୍ତା ନେବେ 10 ଟଙ୍କା।
ତା ଦେହରେ କେମିତି ରହୁଛି ପ୍ରାଇସ୍?
ସାଇଡ଼୍ ଆଇଟମ୍ ହେଉଛି ସାଲାଡ଼ ନେବେ 10 ଟଙ୍କା, ଆଳୁ ଭର୍ତ୍ତା ନେବେ 10 ଟଙ୍କା। ଆଉ ତା ସହିତ ରହିଲା ଯଦି କରି ଆଇଟମ୍ ନେବେ, ଶାଗ 20 ଟଙ୍କା, ଘାଣ୍ଟ 20 ଟଙ୍କା, ଆଉ ଯେକୌଣସି ଆଇଟମ୍ ନେବେ ସାଇଡ଼୍ ଥାଳି ଆମ ପାଖରେ ରହୁଛି, କଙ୍କଡ଼ା ରହୁଛି, ଚିଙ୍ଗୁଡ଼ି ରହୁଛି, ମଟନ୍ ରହୁଛି, ମାଛ, ଚିକେନ୍ ସବୁ ଆଇଟମ୍ ରହୁଛି ଆଜ୍ଞା।
ହେଉଛି ଆପଣ। ଆଜ୍ଞା। କ'ଣ କେମିତି କ'ଣ ରହୁଛି ପ୍ରାଇସ୍ ତାର?
ପ୍ରାଇସ୍ ରହୁଛି ମଟନ୍ ଭାତଟା ତ ଜାଣିଲେ 100 ଟଙ୍କା, ଚିକେନଟା ରହୁଛି 90 ଟଙ୍କା, ଚିକେନ୍ ମିଲ୍ ତା ସହିତ ଘାଣ୍ଟ ଦିଆହେବ, ଆଳୁ ଭର୍ତ୍ତା, ସାଲାଡ଼। ଆଉ ତା ସହିତ ରହିଲା ମାଛ, ମାଛରେ ବି ସେମ୍ ଆଇଟମ୍, ଆଳୁ ଭର୍ତ୍ତା, ଘାଣ୍ଟ, ସାଲାଡ଼।
ଆଜ୍ଞା।
ମାଛଟା 80 ଟଙ୍କା ରହୁଛି, ଚିକେନଟା 90 ଟଙ୍କା ରହୁଛି, କଙ୍କଡ଼ା ମିଲ୍ଟା ରହୁଛି 100 ଟଙ୍କା, ସେଥିରେ ଆଳୁ ଭର୍ତ୍ତା ଆଉ ସାଲାଡ଼ ଦିଆଯିବ ଆଜ୍ଞା।
ଆଜ୍ଞା। ଆପଣ ଯେଉଁ 100 ଟଙ୍କିଆ ମଟନ ଦଉଛନ୍ତି, ଯାହା ବେଲେ ଲୋକମାନଙ୍କ ମନରେ ଉଙ୍କି ଟିକେ ମାରୁଛି, ସେ ମଟନ ଦଉଛନ୍ତି କି ଆଉ କ'ଣ ଦଉଛନ୍ତି, କ'ଣ କହିବେ ତା ବିଷୟରେ?
ଆଜ୍ଞା। ହୁଁ ହୁଁ ତା ବିଷୟରେ ମୁଁ କହୁଛି, ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଆସି ଖାଇ ଜାଣିଛନ୍ତି କ'ଣ ଏଇ ହୋଟେଲ ଆଜିକାଲି ହୋଟେଲ ନୁହେଁ, ଏ 45 ବର୍ଷର ହୋଟେଲ।
ଚାଲି।
ମୁଁ ଏବେ 7 ବର୍ଷ ହେଲାଣି ସମ୍ଭାଳୁଛି, ଆଉ ମଟନ୍ ମୁଁ 3 ବର୍ଷ ହେଲାଣି କରୁଛି। ତ ଆପଣ ଯେଉଁମାନଙ୍କର ଡାଉଟ୍ ରହିଛି, ସେ ସକାଳ 9ଟା ବେଳୁ ମୋ ସହିତ ଆସିବେ। ଆ ପୂର୍ବରୁ ଦର୍ଶନ ଭାଇଙ୍କ ଭିଡ଼ିଓରେ ମୁଁ ଦେଖେଇଥିଲି ନେଇକି ଯେ ମଟନ୍ କେମିତି କଟା ହେଉଛି, କ'ଣ ଆସୁଛି। ତ ସିଏ ଯାହାର ବି ଡାଉଟ୍ ରହିଛି, ସେ 9ଟା ବେଳକୁ ଆସିବେ, ଆମେ ମିଶିକି ଯିବା ତାଙ୍କ ସହିତ ମଟନ୍ ଆଣିବା ପାଇଁ ଆଜ୍ଞା।
ଆଜ୍ଞା। ପୁରା ଓପନ୍ ଚ୍ୟାଲେଞ୍ଜ।
ଓପନ୍ ଚ୍ୟାଲେଞ୍ଜ ଆଜ୍ଞା। ଯେଉଁମାନେ କହୁଛନ୍ତି ମୋ ସହିତ ଆସନ୍ତୁ, ଯିବେ, ସେ ଠିଆ ହେବେ, ମୁଁ ଠିଆ ହେବି, ମଟନ୍ କାଟିବେ, ସେ କଟା ହେବ, ନେଇକି ଆସିବେ।
ଆଜ୍ଞା, 100 ଟଙ୍କିଆ ମଟନରେ କେମିତି କ'ଣ ରହୁଛି, ପିସ୍ କେମିତି କ'ଣ ରହୁଛି?
ପିସ୍ ରହୁଛି, 3 ପିସ୍ ରହୁଛି ଆଜ୍ଞା। ଭାତ ରହୁଛି, ଆଳୁ ଗୋଟେ ପିସ୍ ଦିଆହେବ, ପଛରେ ଝୋଳ ଦିଆହେବ।
ପୁରା unlimited?
ଭାତ ଡବଲ ଭାତ ଆଜ୍ଞା।
ପୁରା ଝୋଳ ଆଳୁ ପୁରା ଫ୍ରେଣ୍ଡସ୍, ତ କ'ଣ କ'ଣ ଆଇଟମ୍ ରହୁଛି ଆମର ଭାଇମାନେ କହିଦେବେ।
ଆଜ୍ଞା।
ତ ଦେଖିପାରୁଥିବେ, ଏ ପ୍ରଥମେ ଆସିଗଲେ ଦେଖିବେ ଉଷୁନା ଭାତ ଦେଖିପାରୁଥିବେ।
ଆଜ୍ଞା।
ତ ଦେଖିପାରୁଥିବେ ଡାଲି ଦେଖିପାରୁଥିବେ। ଏଇଟା କ'ଣ ରହୁଛି?
ସାଧା ଘାଣ୍ଟଟା ଏଇଟା।
ମାନେ କ'ଣ, ମାନେ ଗୋଟା
ଆଳୁ କଖାରୁ ପଡ଼ିକି ଗୋଟେ ସାଧା ଘାଣ୍ଟ। ଆଜି ରବିବାରଟା ତ ଗୋଟେ ନର୍ମାଲ ସାଧା ଘାଣ୍ଟ ହେଇଛି। ଆଉ ରବିବାର ଆଉ ଅନ୍ୟ ବାରରେ ସବୁ ପୋଟଳ ହେଉଛି। ପୋଟଳ, କୋବି ଫୋବି, ଛତୁ ସବୁ ହେଉଛି। ଆଜି ବାରିଟା ତ, ଆମିଷ ବାରିଟା ତ କେବଳ ସାଧା ଘାଣ୍ଟଟା ହେଇଛି।
ତାପରେ ଏଇଟା ରହୁଛି?
ତାପରେ ଏଇଟା ହେଲା ମାଛ।
ମାଛ ରହୁଛି?
ଆଜ୍ଞା, ମାଛ ମସଲା କ'ଣ କହିଲେ, କଲରା ଆଳୁ ଭଜା। କଲରା ରହିଲା ଚିକେନଟା।
ଆର
ଏଇଟା ରହିଲା ଚିଙ୍ଗୁଡ଼ି। ଆର କ'ଣ ଏଇଟା 100 ଟଙ୍କା ମିଲ୍ ରହୁଛି ଆଜ୍ଞା, 100 ଟଙ୍କା ପିସ୍ ରହୁଛି ଆଜ୍ଞା। ମଟନ୍ ସବୁ 3 ପିସ୍ ରହୁଛି, ଯେକୌଣସି ସାଇଡ଼୍ ନେବେ। ଆଉ ଏଇଟା ତ ମଟନଟା ଆଉ।
ସ୍ପେଶାଲ
ଆଜ୍ଞା, ଏଇଟା ମଟନଟା।
ତ ଫ୍ରେଣ୍ଡସ୍, ତ ଓଭରାଲି ଦେଖିପାରୁଥିବେ ଆସିଗଲା ଭେଜ୍ ଥାଳି। ଯେହେତୁ ମୁଁ ଭେଜିଟେରିଆନ୍ସ, ଓନ୍ଲି ଭେଜ୍ ମୁଁ ଟ୍ରାଏ କଲି। ଆଉ ଆପଣମାନେ ଯେବେ ବି ଆସୁଛନ୍ତି, ନିଶ୍ଚିତ ଭାବେ ଏଠି ମଟନ୍ ଟ୍ରାଏ କରନ୍ତୁ, କାରଣ 100 ଟଙ୍କାରେ ଭାଇ ଆମର ଦେଉଛନ୍ତି ମଟନ୍। ଆଉ ଆପଣମାନଙ୍କୁ ମଟନ୍ 3 ପିସ୍ ମିଳିବ ଆଉ ଝୋଳ ଆଳୁ ଭାତ ପୁରା ଅନଲିମିଟେଡ଼। ଆଉ ମୋର ଆସିଗଲା ଦେଖିପାରୁଥିବେ ଭେଜ୍ ଥାଳି। ଆଉ ଭେଜ୍ ଥାଳି କ'ଣ କ'ଣ ରହୁଛି ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ସେ ଭାଇ ଆମର ଦେଇଥିଲେ, ଦେଖିପାରୁଥିବେ ଗୋଟେ ଉଷୁନା ଭାତ ଦେଖିପାରୁଥିବେ, ତା ସହିତ ଆଡ଼ ହେଇଗଲା ଦେଖିପାରୁଥିବେ, ଡାଲି ରହୁଛି ଆମର ଦେଖିପାରୁଥିବେ। ଆଉ ଏପଟେ ରହିଲା ଆଳୁ ଭଜା ଦେଖିପାରୁଥିବେ, କଲରା ଆଉ ଆଳୁର ଗୋଟେ ଭଜା ରହୁଛି, ଆଳୁ ଭର୍ତ୍ତା, ସାଲଡ଼, ବୁଟ ଆଳୁ ତରକାରୀ, ଯାହାର ପ୍ରାଇସ୍ ନେଉଛନ୍ତି ଭାଇ ଆମର 60 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ଡାଲିର ମାନେ କ୍ୱାଲିଟି ଆଙ୍କର କ'ଣ କହିଲେ, ମାନେ ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ମାନେ ରହୁଛି ମିଡ଼ିୟମ୍ ରହୁଛି। ଆଳୁ କଲରା ଗୋଟେ ଭଜା ରହୁଛି ଦେଖିପାରୁଥିବେ। ଭଜାଟା ପୁରା ଅଲଗା ପ୍ରକାର ଲାଗୁଛି। ସାଲାଡ଼ରେ ବେଶୀ ଲୁଣ ଭାଇନା ଦେଇନାହାନ୍ତି, ତ ଲୁଣ ଟିକେ ଆଡ଼୍ କରିଦେବା। ଭେଜ୍ ମାନେ ଯେମିତି ଲାଗିବା କଥା ସେମିତି ଲାଗୁଛି, ମାନେ ବେଶୀ ଖରାପ ନୁହଁ କି ବେଶୀ ଭଲ ନୁହଁ, ଓଭରାଲି ଭଲ ଲାଗୁଛି ଭେଜ୍ଟା। ଏଇଟା ହେଉଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା କ'ଣ କହିଲେ, ମାନେ ଯେଉଁ ସୋରିଷ ତେଲ, ତାପରେ ହେଉଛି ପିଆଜର ତା ଯେଉଁ ଫ୍ଲେଭରଟା, ଓ ପୁରା ଅଲଗା ପ୍ରକାର ଲାଗୁଛି। ବୁଟ ଆଳୁ ତରକାରୀର ମାନେ ଡାଳଚିନି ଯେଉଁ ମସଲାଟା ଯେଉଁ ପଡ଼ିଛି ତାର ଫ୍ଲେଭରଟା ଆସୁଛି ପୁରା ଅସମ। ଏଠି ଆସିବେ ପୁରା ଘରୋଇ ଖାଦ୍ୟ, ମାନେ ଆପଣମାନଙ୍କ ମା ଯେମିତି ଘରେ ତିଆରି କରୁଛନ୍ତି, ଏଠି ଆସିଲେ ପୁରା ଘରୋଇ ଖାଦ୍ୟ ଖାଇବେ। ଆଉ ଯଦି ସ୍ପେଶିଆଲି ଯେତିକି ବି ଆସୁଛନ୍ତି ଲିଙ୍ଗରାଜ ଷ୍ଟେସନ, ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ମାନେ 100 ଟଙ୍କାରେ ମାନେ ଆପଣମାନଙ୍କୁ କେଉଁଠି ମିଳିବନି, ମାନେ ଏତେ କମ୍ ପ୍ରାଇସ୍ରେ 100 ଟଙ୍କାରେ 3 ପିସ୍ ମଟନ୍, ତା ସହିତ ଯେଉଁ ଝୋଳ ଆଳୁ ଅନଲିମିଟେଡ଼, କେଉଁଠି ପାଇବେନି। ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି। ମାନେ ସୁନ୍ଦରପଦା ଛକ ଦେଖିପାରୁଥିବେ, ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଲିଙ୍ଗରାଜ ଷ୍ଟେସନ୍ ଦେଖିପାରୁଥିବେ, ଏପଟ ସାଇଡ଼୍ ରହୁଛି। ଆଉ ତା ସାଇଡ଼୍ରେ ଆପଣମାନଙ୍କୁ ମିଳିବ 100 ଟଙ୍କିଆ ମଟନ୍ ଭାତ, ଓନ୍ଲି 100 ଟଙ୍କା ଏ ରହୁଛି। ଠିକ୍ ଅଛି, 100 ଟଙ୍କିଆ ମଟନ୍ ଭାତ। ଲୋକମାନଙ୍କ ଖାଲି ଗହଳି ଖାଲି ଦେଖନ୍ତୁ, ମାନେ ଗାଡ଼ି। ଫ୍ରେଣ୍ଡସ୍, ତ ଓଭରେ ମୋର ଖିଆ ସରିଲା। ଆଉ ଯଦି କେବେ ଆସୁଛନ୍ତି ଆପଣମାନେ ସୁନ୍ଦରପଦା ରୋଡ଼ ପଟେ, ଯଦି ଆପଣମାନେ କେବେ ଆସୁଛନ୍ତି, ଡେଫିନେଟଲି ଗୋଟେ 100 ଟଙ୍କିଆ ମଟନ୍ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ମୋ ହିସାବରେ ମାନେ 3 ଖଣ୍ଡ ସେ ଦେଉଛନ୍ତି ମଟନ୍, ମାନେ ଦେଉଛନ୍ତି, ଆଉ ଝୋଳ ଆଳୁ ଭାତ ପୁରା। ଆଉ ଗୋଟେ ନୂଆ ଲୋକେସନ୍ କହିବାକୁ ଗଲେ ମାନେ ଭୁବନେଶ୍ୱରରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ। ଆଉ ଯଦି ଆପଣମାନେ ଆସୁଛନ୍ତି କେବେ, ତ 11:30 12ଟା ଭିତରେ ଆସିଲେ ଆରାମସେ ଟିକେ ଖାଇପାରିବେ, କାରଣ ଏଠି ପୁରା ଅଲଗା ପ୍ରକାର ପୁରା ଗହଳି। ଆପଣମାନେ ବେଗା ବେଗି ଆସିଲେ ଏଠି ସ୍ପେଶିଆଲିଟି ମୋତେ ଏଠି ସାଧା ମୁଁ ଯାହା ଖାଇଲି ମୋତେ ଓଭରାଲି ଭଲ ଲାଗିଲା। କିନ୍ତୁ ଆପଣମାନେ ଯଦି କେବେ ଆସୁଛନ୍ତି, ଡେଫିନେଟଲି ଏଠି ମଟନ୍ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତ ଆଜିର ଏଇ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା। କେମିତି କ'ଣ ଲାଗିଲା ଆଜିର ଫୁଡ଼୍ ବ୍ଲଗ୍ ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।